ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। 12 ନଭେମ୍ବରରୁ ଏପର୍ଯ୍ୟନ୍ତ 41 ଶ୍ରମିକ ଟନେଲ ଭିତରେ ଫସିକି ରହିଛନ୍ତି। ଯଥାସମ୍ଭବ ଚେଷ୍ଟା କରାଯାଇ ସାରିଲାଣି, ତଥାପି ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ସମ୍ଭାବନା ଏବେ ବି ଉଜ୍ଜୀବିତ ହେଇକି ରହିଛି। ପ୍ରାଥମିକତା ହେଉଛି ଯେ ଶ୍ରମିକମାନେ ତା ଭିତରେ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଠିକ୍ ରହିବ ତା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବେ ରୋବୋଟକୁ ନିୟୋଜିତ କରାଯାଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏକ୍ସପର୍ଟସ୍ ଆସିଛନ୍ତି, ସେମାନଙ୍କ ଜରିଆରେ ଶ୍ରମିକମାନଙ୍କର ସେଠି ସେମାନଙ୍କର ବ୍ୟବହାର, ସେମାନଙ୍କର ଗତିବିଧି ଉପରେ ନଜର ରଖାଯିବ, ଯାହାଫଳରେ କି ସେମାନେ କେତେ ସୁସ୍ଥ ଅଛନ୍ତି, କିଭଳି ଭାବେ ବିହେଭ୍ କରୁଛନ୍ତି, ଏସବୁ କଥା ଉପରେ ମନିଟର କରାଯାଇପାରିବ, ସର୍ଭେଲେନ୍ସ କରାଯାଇପାରିବ। ଏବଂ ଏଥିସହିତ ଯେଉଁଭଳି ଭାବେ ବିକଳ୍ପ ରାସ୍ତା ଗୁଡ଼ିକ ଉପରେ ଚର୍ଚ୍ଚା କରାଯାଉଥିଲା, ପ୍ରାଥମିକତଃ ଯେଉଁଭଳି ଭାବେ ଅଗର ମେସିନ୍ ସମାନ୍ତରାଳ ଭାବେ ଖୋଳି ଚାଲିଥିଲା, କିନ୍ତୁ ବ୍ଲେଡ୍ ଭାଙ୍ଗିଯିବା ପରେ ଅଗର ମେସିନ୍ ଆଉ ଆଗକୁ ଖୋଳିବା ସମ୍ଭବପର ହେଲାନି। ତେଣୁ ମାନୁଆଲ ବା ହାତରେ ଖୋଳିକି ବାହାର କରିବାକୁ ତାକୁ ଚେଷ୍ଟା କରାଗଲା। ସଫଳତା ମଧ୍ୟ ମିଳିସାରିଛି, ବ୍ଲେଡ୍ଟି ବାହାରକୁ ଆସିସାରିଛି। କିନ୍ତୁ ଆଗକୁ ଯିବା ପାଇଁ ଯେଉଁ ଆବଶ୍ୟକତା ରହିଛି ହାତରେ ଖୋଳିକି ଯିବା ପାଇଁ, ତାହା ଆମ ଦେଶରେ ବା ଆମର ଯେଉଁମାନେ ପ୍ରଶିକ୍ଷିତ ଶ୍ରମିକ ଅଛନ୍ତି ସେମାନଙ୍କ ଦ୍ୱାରା ସମ୍ଭବପର ନୁହେଁ। ସେଇଥିପାଇଁ ଆହୁରି ଅଧିକ ପ୍ରଶିକ୍ଷିତ ଶ୍ରମିକମାନଙ୍କୁ ଡକାଯାଇଛି, ଯେଉଁମାନଙ୍କୁ ର୍ୟାଟ୍ ମାଇନର୍ସ ବୋଲି କୁହାଯାଉଛି, ଯେଉଁମାନେ କି ଖୁବ୍ ସଂକ୍ଷିପ୍ତ ଅଞ୍ଚଳରେ ପ୍ରବେଶ କରିକି ଗାତ ବା ସୁଡ଼ଙ୍ଗ ଖୋଳିବାରେ ତାଙ୍କର ଅଭିଜ୍ଞତା ରହିଛି, ବର୍ଷ ବର୍ଷର ଅଭ୍ୟାସ ରହିଛି, ଯାହାଫଳରେ କି ସେମାନଙ୍କ ଦ୍ୱାରା ଏ କାମ ଆହୁରି ସହଜ ହୋଇପାରିବ। 10 ମିଟର ମାତ୍ର ବ୍ୟବଧାନ ରହିଛି ଶ୍ରମିକମାନଙ୍କ ପାଖରେ ପହଞ୍ଚିବାକୁ। ତା ଭିତରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ସବୁ ପ୍ରକାର ପ୍ରୟାସ କରାଯାଉଛି, ଅତ୍ୟାଧୁନିକ ମେସିନ୍ ମଧ୍ୟ ବିଭିନ୍ନ ଜାଗା ବିଭିନ୍ନ ସ୍ଥାନରୁ ମଗାଯାଉଛି। ଏବଂ ବିକଳ୍ପ ରାସ୍ତା ହିସାବରେ ଯଦି ଦେଖିବା ତାହେଲେ ଭର୍ଟିକାଲ ଡ୍ରିଲିଂ କଥା କୁହାଯାଉଥିଲା, ତା ମଧ୍ୟ 30 ମିଟର ପର୍ଯ୍ୟନ୍ତ ଖୋଳା ହେଇସାରିଲାଣି, ଆହୁରି 86 ମିଟର ଖୋଳିବା ପର୍ଯ୍ୟନ୍ତ ବାକି ଅଛି। ତେଣୁ ସେଠି ମଧ୍ୟ ପ୍ରୟାସ ଜାରି ରହିଛି। ଅପରପଟେ ଯେଉଁ ଆର ଏଣ୍ଡ ବା ଗୋଟିଏ ପଟେ ତ ଖୋଳା ହେଇକି ଚାଲୁଥିଲା, ତାର ବିପରୀତ ପଟେ ସେଠି ମଧ୍ୟ ବ୍ଲାଷ୍ଟିଂ ସରିକି ସେ ଖୋଳା କାର୍ଯ୍ୟ ମଧ୍ୟ ଚାଲିଛି। ଅର୍ଥାତ୍ ସବୁ ପଟୁ ପ୍ରୟାସ କରାଯାଉଛି କି କିଭଳି ଆଉ କେତେ ଶୀଘ୍ର ଶ୍ରମିକମାନଙ୍କ ପାଖରେ ପହଞ୍ଚାଯାଇପାରିବ। ଏବଂ ଆ ଭିତରେ ପାଣିପାଗ ଜନିତ କିଛି ସମସ୍ୟା ଆସୁଛି, କିନ୍ତୁ ଏଇଟା କେତେ ସ୍ଥିତିକୁ ବିଗାଡ଼ିବ ନା ସୁଏଇବ ସେ ଦିଗ ଉପରେ ମଧ୍ୟ ଆମେ ତର୍ଜମା କରିବା। ଏହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୂତତ୍ତ୍ୱବିତ୍ କୈଳାସ ଚନ୍ଦ୍ର ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ଆମେ ପୂର୍ବରୁ ଅନେକ ଥର ଏ ପ୍ରସଙ୍ଗ ନେଇକି ଆଲୋଚନା କରିଛେ, ଲଗାତାର ଭାବେ ଆକୁ ନେଇକି ତର୍ଜମା କରିଛେ, ମୃତ୍ତିକା ସ୍ତରଠାରୁ ଆରମ୍ଭ କରି ସେଠି କୌଣସି ପ୍ରକାର ପରିବର୍ତ୍ତନ ହେଲେ କ'ଣ ଆଶଙ୍କା କରାଯାଇପାରିବ ଏବଂ ପାଣିପାଗ ଜନିତ ସମସ୍ୟାକୁ ଯଦି ଦେଖିବା, ଯେହେତୁ ଶୀତଦିନ ଆସୁଛି, ବରଫ ପଡ଼ିବାର ମଧ୍ୟ ସମ୍ଭାବନାକୁ ଏଡ଼ାଇବା ସମ୍ଭବପର ନୁହେଁ। ଅନେକ ସମୟରେ ସେଇ କାରଣ ପାଇଁ ତ ଏ ଟନେଲ ଖୋଳାଯାଉଥିଲା ଯେ ଏଭଳି ପାଣିପାଗ ଜନିତ ସମସ୍ୟାକୁ ଏଡ଼େଇବା ପାଇଁ। ତେଣୁ କଥା ହେଉଛି, ଯଦି କୌଣସି ସ୍ଥାନରେ ଏଭଳି କିଛି ପରିବର୍ତ୍ତନ ଆସୁଛି ପାଣିପାଗରେ, ତାହେଲେ ତାର ପ୍ରଭାବ ମୃତ୍ତିକା ଉପରେ କିଛି ମାତ୍ରାରେ ପଡ଼ିପାରେ କି ବା ଯେଉଁ ସିପେଜ୍ର ଆଶଙ୍କା କରାଯାଇପାରେ କି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏ ବଡ଼ ଦୁଃଖର ଘଟଣା କି 16 ଦିନ ବିତିଗଲାଣି, ଆମେ ଏପର୍ଯ୍ୟନ୍ତ ସେ ସଫଳତା ହାସଲ କରିପାରିନାହାନ୍ତି। ଆମର ବହୁତ ପ୍ରଚେଷ୍ଟା ଚାଲିଛି, ସବୁ ପ୍ରକାର ସବୁ ଯେଉଁ ଦକ୍ଷ ଇଞ୍ଜିନିୟର ହୁଅନ୍ତୁ ସମସ୍ତେ ଲାଗିଛନ୍ତି, ତଥାପି ବି ଆମେ ସଫଳ ପାଇନାହାନ୍ତି। ଆପଣ ଯେଉଁ କଥା କହିଲେ, ଏ ଯେଉଁ ପାଣି ବର୍ଷା ହେବାର ସମ୍ଭାବନା ଅଛି, ବର୍ଷା ହେଲେ ନିହାତି ତ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାର ବାଧା ଆସିବ ହିଁ ଆସିବ, ଆଉ ସିପେଜ୍ ହେବାର ବି ସମ୍ଭାବନା ଅଛି। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିବି, ଯେଉଁ ଏବେ ଯେଉଁ ଭର୍ଟିକାଲ ଡ୍ରିଲିଂ ହେଉଛି ସେଇ ବିଷୟରେ ଟିକେ ମୁଁ ଆଉ କରିବାକୁ ଚାହୁଁଛି କି ଭର୍ଟିକାଲ ଡ୍ରିଲିଂ ଯେଉଁ ଆମେ 30 ମିଟର ପହଞ୍ଚି ସାରିଲେଣି, ତା ପୂର୍ବରୁ ପାରାଲାଲି ଆଉ ଗୋଟେ ଛୋଟ ନିୟରଲି 8 ଇଞ୍ଚର ହୋଲ୍ ଡ୍ରିଲ୍ କରି 75 ମିଟର୍ସ ପର୍ଯ୍ୟନ୍ତ ପହଞ୍ଚିଛନ୍ତି।
Please, sir.
ଆଉ 75 ମିଟର୍ସ ଭିତରେ ଆମେ କ'ଣ ହେଇଛି, ବର୍ତ୍ତମାନ ଜିଓଲୋଜିକାଲ ଇନଫର୍ମେସନ୍ ସବୁ ମିଳିଯାଇଛି ଆମକୁ, ଆମେ କେଉଁ ରକ୍ ଟାଇପ୍ ଦେଇକି ଡ୍ରିଲ୍ କରିବା ଆଉ କ'ଣ କ'ଣ ଆସିବ, ସେ ଜିନିଷଟାରେ ଆମେ ଟିକେ ଭଲ ଭାବରେ ଜାଣିପାରିଲେ ସେଇ ଅନୁସାରେ ପ୍ଲାନିଂ ବି ବହୁତ ବଢ଼ିଆ ହେଇପାରିବ। ଆଉ ଯେଉଁ କହିଲେ ଆପଣ 30 ମିଟର ଡ୍ରିଲ୍ ହେଇସାରିଲାଣି, ସେଇ ଯେଉଁ ହୋଲ୍ଟା ଯେଉଁଟାରେ କି ରେସ୍କ୍ୟୁ କରାଯିବ 1.2 ମିଟର ଡାଇମିଟର ସେଟା କରାଯିବ।
Diameter,
ତେଣୁ ତା ଦ୍ୱାରା ମୁଁ ଭାବୁଛି ଭର୍ଟିକାଲ ଡ୍ରିଲିଂଟା ସଫଳ ହେଇପାରିବ, କାରଣ ଯେହେତୁ ଆମେ ଜାଣିପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କି ଆମେ ସଫଳତା ହାସଲ କରିବା। ଠିକ୍ ଅଛି, ଡେରି ହେଉଛି, ନିହାତି ସଫଳ ମିଳିବ ବୋଲି ମୋର ଆଶା ରହୁଛି।
ଓକେ, ଅର୍ଥାତ୍ ଆପଣଙ୍କର କହିବା କଥା ଯେ ଯେଉଁ ଛୋଟ ଡ୍ରିଲ୍ ପାଖାପାଖି 75 ମିଟରରୁ ଅଧିକ ପର୍ଯ୍ୟନ୍ତ ଯାଇଛି ଛୋଟ ଡାଇମିଟରର, ଏବଂ ସେଥିରୁ ଆମେ ସଏଲ୍ ଟାଇପ୍କୁ ଅନ୍ତତଃ ଅନୁଧ୍ୟାନ କରିପାରିଛେ, ତେଣୁ ବହୁତ ମାତ୍ରାରେ ସମ୍ଭାବନା କ୍ଷୀଣ, କାରଣ ତାକୁ ନେଇକି ଆମେ ଯେଉଁ ପ୍ରକାର ତର୍ଜମା ପୂର୍ବରୁ କରୁଥିଲେ, ଯଦି ଲୁଜ୍ ସଏଲ୍ ଟାଇପ୍ ଆସିବ ତାହେଲେ ତାହା ଭୁଷୁଡ଼ି ଯିବାର ଆଶଙ୍କା ରହିଛି। ତେଣୁ ଯେହେତୁ ଟିକେ ହାର୍ଡ଼ ସର୍ଫେସ୍ର ସଂକେତ ମିଳିଛି, ତେଣୁ ବହୁତ ମାତ୍ରାରେ ଆମେ 1.2 ଡାଇମିଟରର ଯେଉଁ ଟନେଲକୁ ଭର୍ଟିକାଲି ଡ୍ରିଲ୍ କରୁଛେ ଏବଂ ତାହା ବର୍ତ୍ତମାନ ପର୍ଯ୍ୟନ୍ତ 30 ମିଟର ଯାଇଛି, ଆଉ କିଛି ମିଟର ଆଗକୁ ଯିବାର ଅଛି, ତ ତାହା କୌଣସି ପ୍ରକାର ପ୍ରତିବନ୍ଧକ ତିଆରି କରିପାରିବ ନାହିଁ। ଅନ୍ତତଃ ସହଜରେ ଆମେ ଭର୍ଟିକାଲି ମଧ୍ୟ ଯାଇପାରିବା, ହରିଜେଣ୍ଟାଲ ପ୍ରୟାସ ମଧ୍ୟ ଆ ଭିତରେ ଜାରି ରହିଛି। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନାକୁ ବଢ଼ାଇବା ପାଇଁ ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ CC SOA, ଆମ ସହିତ ମଧ୍ୟ ଉପସ୍ଥିତ ହେଇସାରିଲେଣି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଯେଉଁ ପ୍ରକାର ପାଣିପାଗରେ ପରିବର୍ତ୍ତନକୁ ଆମେ ଦେଖୁଛେ ଏବଂ ଉତ୍ତରାଖଣ୍ଡ ଉତ୍ତରକାଶୀ ଅଞ୍ଚଳ କଥା ଯଦି ଆମେ କହିବା, ଉତ୍ତରାଖଣ୍ଡର ଉତ୍ତରକାଶୀ ଅଞ୍ଚଳରେ ଟନେଲ ଖୋଳା ଚାଲିଛି, ଟନେଲରେ ରେସ୍କ୍ୟୁ ଅପରେସନ୍ ଚାଲିଛି। କିଭଳି ଭାବେ 41 ଜଣ ଶ୍ରମିକ ସେଠି ଫସିକି ରହିଛନ୍ତି, ସେମାନଙ୍କୁ ବାହାରକୁ ଅଣାଯାଇପାରିବ ସେ ପ୍ରୟାସ ଜାରି ରହିଛି। ଆ ଭିତରେ ଗୋଟେ ବଡ଼ ଆଶଙ୍କା ତିଆରି ହେଉଛି, ଯଦି କୌଣସି ପ୍ରକାର ପାଣିପାଗରେ ପରିବର୍ତ୍ତନ ଆସୁଛି ତାର ପ୍ରଭାବ କେତେ ମାତ୍ରାରେ ପଡ଼ିବ। ଯେମିତି ଆମ ସହିତ କୈଳାସ ଚନ୍ଦ୍ର ଦାସ ଥିଲେ, ସେ କହୁଛନ୍ତି ଯଦି ପାଣିପାଗ ଜନିତ ପରିବର୍ତ୍ତନ ଆସୁଛି, ବର୍ଷା ବା ବରଫବାରି ହେଉଛି, ତାହେଲେ ନିଶ୍ଚିତ ଭାବେ ତାର ସିପେଜରେ କିଛିଟା ପ୍ରଭାବ ଆସେ, ଭିତରକୁ ମଧ୍ୟ ପାଣି ପଶିବାର ଆଶଙ୍କାକୁ ଏଡ଼େଇବା ସମ୍ଭବପର ନୁହେଁ। ତ ସେଇ ଦୃଷ୍ଟିକୋଣରୁ ଆମେ ଯଦି ଟିକେ ବୁଝିବା ପାଣିପାଗ ଜନିତ ପରିବର୍ତ୍ତନକୁ କେତେ ମାତ୍ରାରେ ଆମେ ଆଶଙ୍କା ବ୍ୟକ୍ତ କରିପାରିବା ନା ସେମିତି କିଛି ସ୍ଥିତି ବିଗିଡ଼ିବାର ସମ୍ଭାବନା ନାହିଁ ବୋଲି କହିପାରିବା?
ଗୋଟିଏ ପଶ୍ଚିମା ବାୟୁ ପ୍ରବାହ, କାରଣ ଆମର ଯେଉଁ ରହୁଛି ଉତ୍ତର ପଶ୍ଚିମ ଭାରତ, ଜାମ୍ମୁ କାଶ୍ମୀର ନେଇକରି ଆପଣଙ୍କର ଦକ୍ଷିଣ ଗୁଜୁରାଟ ପର୍ଯ୍ୟନ୍ତ ଗୋଟେ ଟ୍ରାଫ୍ ଲାଇନ୍ ରହୁଛି। ସେଇ ଟ୍ରାଫ୍ ଲାଇନ୍ ଫଳରେ ଆପଣଙ୍କର ବର୍ଷାର ସମ୍ଭାବନା ରହୁଛି, କିନ୍ତୁ କ୍ଲାଉଡ୍ ମାସ୍ ଅଛି, ଉତ୍ତର ପୂର୍ବ ତାର ମୁଭମେଣ୍ଟ ରହୁଛି। କିଛି ମୁଭମେଣ୍ଟ ଅଲରେଡ଼ି ଗଲାଣି, ଯାହା ବର୍ଷା ଆଜି ଆପଣଙ୍କର ହେଇପାରେ, କାରଣ ଏ ଯେଉଁ ପଶ୍ଚିମା ବାୟୁ ପ୍ରବାହରେ ବର୍ଷା ହୁଏ, ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୁଏ, ବେଶୀ ଅଧିକ ବର୍ଷା ହୁଏ ନା। କିନ୍ତୁ ଆପଣ ମନସୁନ୍ ସମୟ ଭଳିଆ ବର୍ଷା ଏ ସମୟ ରହେ ନା, କିନ୍ତୁ ବର୍ଷାର ପରିମାଣ ଅଧିକ ଥାଏ ଆପଣଙ୍କର ଯେଉଁ ଜାମ୍ମୁ କାଶ୍ମୀର ହେଉ ବା ସେପଟ ସାଇଡ଼ରେ ଥାଏ। କିନ୍ତୁ ଜାମ୍ମୁ କାଶ୍ମୀରରେ ବରଫ ପଡ଼େ, ଉତ୍ତରାଖଣ୍ଡରେ ବି ବରଫ ପଡ଼େ। ଉତ୍ତରକାଶୀର ଏକ୍ଜାକ୍ଟଲି ଜୋଗ୍ରାଫିକାଲ ଆଉ ତାର ମୁଁ ଜାଣିନି ଏକ୍ଜାକ୍ଟଲି ଫୋରକାଷ୍ଟ ଏଇଟା, କିନ୍ତୁ ଗୋଟେ ଟ୍ରାପ୍ ଲାଇନ୍ ଫଳରେ ସେଠି କ୍ଲାଉଡ୍ ଡେଭଲପ୍ କରିଛି, ଆଉ କ୍ଲାଉଡ୍ଟା ବି ଧୀରେ ଧୀରେ ଉତ୍ତର ପୂର୍ବକୁ ଗତି କରୁଛି। ତାର ବର୍ଷା ହେଲେ ବି ଅଳ୍ପରୁ ମଧ୍ୟମ ଧରଣ ହେବ, ଏତେ କଣ୍ଟିନ୍ୟୁଅସ୍ ବର୍ଷା ହେବ, ଗୋଟେ ସ୍ପେଲ୍ ହେଇପାରେ।
ଓକେ, ନିଶ୍ଚିତ ଭାବେ ବର୍ଷା ଯଦି ବି ହେଉଛି ତାହେଲେ ବହୁତ ବଡ଼ ପରିମାଣର ବର୍ଷାକୁ ଆଶଙ୍କା କରିବା ଉଚିତ ନୁହେଁ, ମଧ୍ୟମ ଧରଣର ବର୍ଷା ହେଇପାରେ। ଏବଂ ବିଶେଷ କରିକି ଯେଉଁ ପାଣିପାଗ ଜନିତ ପରିବର୍ତ୍ତନ ଆସୁଛି ଏବଂ ସେଠି ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ବହୁତ ମାତ୍ରାରେ ସେଠି ବରଫ ପଡ଼ିଥାଏ, ଯେହେତୁ ଟେମ୍ପରେଚର କମିଯାଇଥାଏ, ତେଣୁ ପାଣିପାଗରେ କିଛି ପରିବର୍ତ୍ତନ ଯେତେବେଳେ ଆସିଯାଏ ତ ସେଠି ବହୁତ ମାତ୍ରାରେ ବରଫ ପଡ଼ିବାର ଆଶଙ୍କାକୁ ଏଡ଼େଇବା ସମ୍ଭବପର ନୁହେଁ। ତେଣୁ ଏ ସ୍ଥିତି ଭିତରେ ଆମେ ଯଦି ଦେଖିବା, ଶ୍ରୀଯୁକ୍ତ କୈଳାସ ଦାସ, ଯଦି ବରଫ ପଡ଼ୁଛି, କୌଣସି ଗୋଟେ ଆସ୍ତରଣ ତିଆରି ହେଉଛି ବରଫର, ତାହେଲେ ଆର ବିପଦ କେତେ ମାତ୍ରାରେ ଯାଇପାରେ? ଯଦି ବର୍ଷା, କାରଣ ବର୍ଷା ଦିନେ ଆଉ ଖରା ଦିନେ ଯେଉଁଭଳି ବର୍ଷାର ପରିମାଣ କିଛି ମାତ୍ରାରେ ରହିଥାଏ ସେ ଅଞ୍ଚଳରେ, କିନ୍ତୁ ବରଫ ପଡ଼ିଲେ ସେଇଭଳି ସିପେଜକୁ ଆମେ ଆଶଙ୍କା କରିବା ନା ସେ ଗୋଟେ ସର୍ଫେସ୍ ହେଇକି ରହିଯିବ, ସେମିତି କିଛି ପ୍ରଭାବ ପକାଇବ ନାହିଁ?
ଦେଖନ୍ତୁ, ବରଫ ପଡ଼ିଲେ ମୁଁ ଭାବୁଛି ହୁଏତ ଡ୍ରିଲିଂ କଣ୍ଟିନ୍ୟୁ କରିବ, କିଛି ଅସୁବିଧା ହେବନି, କାରଣ ବରଫ ଯେହେତୁ ଗୋଟେ ହାର୍ଡ଼ ମେଟେରିଆଲ, ତେଣୁ ତା ଭିତରେ କିଛି ଅସୁବିଧା ହେବନି। କିନ୍ତୁ ଯେହେତୁ ପାଣି ଅବସ୍ଥା ରହିଲେ ହଁ ଡ୍ରିଲିଂରେ କିଛି ବାଧାପ୍ରାପ୍ତ ହେବ।
ସମସ୍ୟା
ତେଣୁ ମୁଁ ଭାବୁଛି ବରଫ ପଡ଼ିଲେ କିଛି ଅସୁବିଧା ହେବନି ଆଉ ଡ୍ରିଲିଂ କଣ୍ଟିନ୍ୟୁ ରହିବ। ଯେମିତି ଆଗରୁ ସବୁ ଜିନିଷ ଏବେ ପହଞ୍ଚି ଯାଇଛି, ସବୁ ପ୍ରକାର ମେସିନ୍, ଆପଣ ଯେଉଁ ଆଗରୁ କହୁଥିଲେ ର୍ୟାଟ୍ ମାଇନର୍ସ ବି ଅଛନ୍ତି, ସେମାନେ ବି ସୁଡ଼ଙ୍ଗ ଭିତରେ ପଶିକି ନିହାତି ଭାବରେ ମୁଁ ଭାବୁଛି ଆଉ ହାର୍ଡଲି 10 ମିଟର ଆମକୁ ଯିବାର ଅଛି। ସେଇ 10 ମିଟର ଏଇ ରାଟ୍ ମାଇନର୍ସ ଯେଉଁ ଆପଣ ଯେଉଁ କହୁଛନ୍ତି ଏକ୍ସପର୍ଟ ଅଛି, ସେମାନେ ନିହାତି ଭାବରେ ସଫଳତା ହାସଲ କରିବେ ମୋ
ନାଇଁ, ରାଟ୍ ମାଇନର୍ସ ମାନେ ସେମାନଙ୍କ ପାଖରେ ବହୁତ ଦିନର ଅଭିଜ୍ଞତା, ବହୁତ ଅଭ୍ୟାସ ସେମାନଙ୍କର ଜାରି ରହିଥାଏ। ଅନେକ ସମୟରେ ବହୁତ ଛୋଟ ଛୋଟ ସୁଡ଼ଙ୍ଗ, ଏଭଳିକି 800 mm ଡାଇମିଟରରେ ମଧ୍ୟ ସେମାନେ ପଶିକି ସୁଡ଼ଙ୍ଗ ଖୋଳିବାର ଅଭିଜ୍ଞତା ରଖିଥାନ୍ତି। ତେଣୁ ବହୁତ କିଛି କଷ୍ଟ ହେବ ନାହିଁ, କାରଣ ଏକ୍ସପର୍ଟରୁ ଆହୁରି ଯେଉଁମାନେ ଅଭିଜ୍ଞ ଅଛନ୍ତି ସେମାନଙ୍କ ଠାରୁ ମଧ୍ୟ ସହାୟତା ନିଆଯାଉଛି। ଯେମିତି ଆପଣ କହିଲେ ଯେ ମାତ୍ର 10 ମିଟର ବ୍ୟବଧାନ, ତ ବିଶେଷ କିଛି ପ୍ରଭାବ ସେଠି ପଡ଼ିବ ନାହିଁ। ଡକ୍ଟର ଶରତ ଚନ୍ଦ୍ର ସାହୁ, ଯେଉଁ ହିସାବରେ ଆମେ ବର୍ତ୍ତମାନର ପାଣିପାଗକୁ ତର୍ଜମା କରୁଛେ, ବିଶେଷ କରିକି ଆପଣ ଯେଉଁ କଥା କହିଲେ ଯେ ଜିଓଗ୍ରାଫିକାଲ ସିଚୁଏସନ୍ ବା ଯେଉଁ ଜାଗାରେ ରହୁଛି ଉତ୍ତରକାଶୀ, ଆମେ ଯେତିକି ସେ ବାବଦରେ ତଥ୍ୟ ନେଉଛୁ ବା ଜାଣିଛୁ, ସେଟା ଯମୁନୋତ୍ରୀକୁ କନେକ୍ଟ କରିବାର ଗୋଟେ ପ୍ୟାସେଜ୍ ଥିଲା ଏବଂ ସେଠି ବହୁତ ସମୟରେ ପାଣିପାଗ ଜନିତ ସମସ୍ୟା ଆସିଥାଏ। ବହୁତ ମାତ୍ରାରେ ଭୀଷଣ ବରଫ ପଡ଼ିବା ଦ୍ୱାରା ରାସ୍ତା ମଧ୍ୟ ବନ୍ଦ ହୋଇଯାଇଥାଏ, ତାହା ଯିବା ସମ୍ଭବପର ହୋଇପାରେନି। ତେଣୁ ସେଇଥିପାଇଁ ଏ ଟନେଲ ଖୋଳାଯାଉଥିଲା, ଯାହାଫଳରେ କି ଏ ପ୍ରକାର ସମସ୍ୟା ଆସିଲେ ମଧ୍ୟ ନିର୍ବିଘ୍ନରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯାଇପାରିବେ, କୌଣସି ପ୍ରକାର ତୀର୍ଥଜନିତ ସମସ୍ୟା ରହିବ ନାହିଁ। କିନ୍ତୁ କଥା ଉଠୁଛି, ବର୍ତ୍ତମାନ ସ୍ଥିତିରେ ଆପଣ ଯେଉଁ ଟ୍ରାପ୍ ଲାଇନ୍ର କଥା କହୁଛନ୍ତି ଏବଂ ଏଇଟା କେତେ ଦିନ ପର୍ଯ୍ୟନ୍ତ ଆର ପ୍ରଭାବ ରହିବ, ସେମିତି କିଛି ଆମେ ଆକଳନ କରିପାରିବା କି?
ନାଇଁ, ଟ୍ରାପ୍ ଲାଇନ୍ଟା ଧୀରେ ଧୀରେ ସେ ସ୍ଲାଇଟଲି ସେ ଯେଉଁ ଆମର ଗୁଜୁରାଟ ପାଖରେ ରହୁଛି, ଧୀରେ ଧୀରେ ଉତ୍ତର ପଶ୍ଚିମ ଆଡ଼ୁ ତାର ଇଏ ରହୁଛି, କାରଣ ୱିକ୍ ହେଇଯାଉଛି। ଯାହା ତାର ପ୍ରଭାବ ରହିବ, ଆଜି ହିଁ ବେଶୀ ପ୍ରଭାବ ରହିବ। ତାପରେ ଧୀରେ ଧୀରେ ପ୍ରଭାବ ଆପଣଙ୍କର ସେ ଯେଉଁ ପଞ୍ଜାବ ଆଉ ଜାମ୍ମୁ କାଶ୍ମୀର ରହିବ, କିନ୍ତୁ ଉତ୍ତରାଖଣ୍ଡରେ ତାର ପ୍ରଭାବଟା ଏତେ ରହିବନି। ଯାହା ରହିବ ପାକିସ୍ତାନ ସାଇଡ଼କି ନେଇକରି ସେପଟେ ତାର ପ୍ରଭାବଟା ଅଧିକ ଅନୁଭୂତ ହେବ। କିନ୍ତୁ ଇନ୍ ଜେନେରାଲ ଏଇଟା ପଶ୍ଚିମରୁ ପୂର୍ବକୁ ଗତି କରିଥାଏ। କିନ୍ତୁ ଟ୍ରାପ୍ ଲାଇନ୍ର ଯେଉଁ ସିଷ୍ଟମ୍ ରହିଛି ସେଇଠି, ଆଉ ଯେଉଁ ପଶ୍ଚିମରୁ ଯେଉଁ କ୍ଲାଉଡ୍ ମାସ୍ ଥିଲା ଅଲରେଡ଼ି ଛତିଶଗଡ଼ ବା ଯେଉଁ ଇଷ୍ଟ ୟୁପି ଦେଇକି ସେ ଉପରକୁ ଅଲରେଡ଼ି ପଳେଇଗଲାଣି। କିନ୍ତୁ ସେ ଏରିଆରେ ଗୋଟେ ରହିଛି, ଡେନ୍ସ କ୍ଲାଉଡ୍ ରହିଛି। ବର୍ଷା ହେଲେ ସେଟା ତାର ଦକ୍ଷିଣ ଯେଉଁ ଉତ୍ତରାଖଣ୍ଡର ଦକ୍ଷିଣ ମାନେ ୟୁପି ଫିପି ସାଇଡ଼ରେ ବର୍ଷାର ଦେଖୁଛି ସମ୍ଭାବନା, ଯେଉଁଟା ପଶ୍ଚିମ ଉତ୍ତରପ୍ରଦେଶରେ। କିନ୍ତୁ ସେଠି ଏତେ ବର୍ଷାର ଦେଖୁନି। କିନ୍ତୁ ବର୍ଷା ଯଦି ହେବ, ଲାଇଟ୍ ଟୁ ମଡରେଟ୍ ରେନ୍ ହେଇପାରେ। କିନ୍ତୁ ଆଶା କରାଯାଉଛି ସିଏ ତାର ଏତେ ପ୍ରଭାବ ନ ପକାଇପାରେ ଯେଉଁଟା ଆପଣଙ୍କ ଡ୍ରିଲିଂ ହେଉଛି ପାଇଁ।
ନିଶ୍ଚିତ ଭାବେ। ଏବଂ ଯେଉଁମାନେ ସୁଡ଼ଙ୍ଗ ଭିତରେ ଅଛନ୍ତି, ସେମାନଙ୍କ ପାଇଁ ଯଦି ବାହାର ଟେମ୍ପରେଚର କମିଯାଉଛି, ତାହେଲେ ଭିତରର ସ୍ଥିତି କ'ଣ ହେଇପାରେ ଏବଂ ଭିତରେ କୌଣସି ପ୍ରକାର ଟେମ୍ପରେଚରର ପ୍ରଭାବ ବା ତାପମାତ୍ରାର ପ୍ରଭାବ ରହିବ କି? ଏ ବାବଦରେ ସହିତ କୈଳାସ ଚନ୍ଦ୍ର ଦାସ ଆମକୁ ଆଉ ଟିକେ ବେଟର କହିପାରିବେ। ପ୍ରକୃତରେ ମୃତ୍ତିକା ଉପରେ ଯଦି ପାଣିପାଗ ଜନିତ ପରିବର୍ତ୍ତନର ପ୍ରଭାବ ରହୁଛି, ବହୁତ ମାତ୍ରାରେ ଟେମ୍ପରେଚର ଏଠି କମିଯାଉଛି ବାହାର ପଟେ, ତାହେଲେ ଅନ୍ତତଃ କିଛି ଫୁଟ ତଳେ ଯେଉଁ ଶ୍ରମିକମାନେ ଫସିକି ରହିଛନ୍ତି, ସେମାନଙ୍କ ପାଇଁ କିଛି ହେଲ୍ଥ ହାଜାର୍ଡସ୍ ଆସିପାରେ କି ପାଣିପାଗ ପରିବର୍ତ୍ତନ ଜନିତ? ଶ୍ରୀଯୁକ୍ତ ଦାସ, ଏମିତି କିଛି ଆଶଙ୍କା ଆମେ କରିପାରିବା କି?
ଦେଖନ୍ତୁ, ଟେମ୍ପରେଚର ଓଭରଅଲ୍ ଆଟମୋସ୍ଫିୟର ତ କମିଯିବ, କିନ୍ତୁ ଭିତରକୁ କିଛିଟା ଅଂଶ ଟ୍ରାନ୍ସମିଟ୍ ହେଇପାରେ ମୁଁ ଯାହା ଭାବୁଛି। କାରଣ ଏତେ I am not expert ତ ନୁହେଁ, ଲେକିନ୍ ଟ୍ରାନ୍ସମିଟ୍ ହେଇପାରେ। କିନ୍ତୁ ଭିତରେ କିନ୍ତୁ ଯେହେତୁ ସେମାନେ ଗୋଟେ କ୍ଲୋଜ୍ ଏରିଆରେ ରହିଛନ୍ତି, ମୋତେ ଲାଗୁନି କି ଏଇ ଯେଉଁ ଥଣ୍ଡା ଜିନିଷଟା ଏତେ ଆଫେକ୍ଟ କରିବ ବୋଲି।
ଆଜ୍ଞା, ନାଇଁ, ଥଣ୍ଡାର ତ ପ୍ରଭାବ ରହିବ ନାହିଁ, କିନ୍ତୁ ଗରମ କେତେ ମାତ୍ରା ରହିବ, ଗୋଟେ ସୁହିଲା ଭଳି ସ୍ଥିତି ରହିବ କି ନାହିଁ? ଡକ୍ଟର ଶରତ ଚନ୍ଦ୍ର ସାହୁ, ଆପଣଙ୍କ ଆକଳନ କ'ଣ କହୁଛି?
ନାଇଁ, କାରଣ ତା ଭିତରୁ କୌଣସି ଏୟାର ଲିକେଜ କାରଣ କାରଣ ଆପଣଙ୍କର ଯେଉଁ ସଏଲ୍ ରହିଛି କାଫି ଥିକ୍ ରହିଛି।
ଏୟାର ଲିକେଜ ନାହିଁ ଆଜ୍ଞା।
ଆଉ ଯାହାର ବାହାର ତାପମାନ ତା ସହିତ କୌଣସି ନାହିଁ, ତାର ଯେଉଁ ଏକ୍ଜିଷ୍ଟିଂ ଟେମ୍ପରେଚର ଯାହା ରହିଛି ସେଟା ସେ ମେଣ୍ଟେନ୍ ରହିବ। ସ୍ଲାଇଟଲି ଚେଞ୍ଜେସ୍ ହେବ ଇଣ୍ଟରନାଲି, ଏତେ ହେବନି। କାରଣ ଆମେ ଯେତେ ତଳକୁ ଯିବା ଟେମ୍ପରେଚର ସାଧାରଣତଃ ଅଧିକ ବଢ଼ି ବଢ଼ି ଯାଇଥାଏ।
ଟେମ୍ପରେଚର ଅଧିକ।
ଆଉ ସେଠି ଯାହା ଟେମ୍ପରେଚର ଅଛି ସେଟା ମେଣ୍ଟେନ୍ ରହିବ, ବହୁତ ଫରକ ହେବନି। 1 ଡିଗ୍ରୀ ଭିତରେ ତା ଭିତରେ ଚେଞ୍ଜ ଚାଞ୍ଜ ହେବ। କାରଣ ଏ ଯେଉଁ ପାଇପଟା ଯାଇଛି, ଗୋଟେ ଖାଦ୍ୟ ଫାଦ୍ୟ ଯାଉଛି, ସେଇ ମାଧ୍ୟମରେ ଯାହା କୋଲ୍ଡ ଏୟାରଟା ଯିବ। କିନ୍ତୁ ସେମାନେ ଯଦି, କାରଣ ସେମାନଙ୍କୁ ବି ଅକ୍ସିଜେନ୍ ଦରକାର, ସେ ପାଇପ୍ ମାଧ୍ୟମରେ ବି ଅକ୍ସିଜେନ୍ ଯାଉଛି କିଛି ମାତ୍ରାରେ ସେଟା, କିନ୍ତୁ ସେଟା ଏତେ ଟେମ୍ପରେଚର ଭାରିଏସନ୍ କରେଇବନି ତାଙ୍କୁ।
ଓକେ, ତ ସେମିତି କୌଣସି ତାପମାତ୍ରା ଜନିତ ସମସ୍ୟା ଆସିବାର ପ୍ରାୟ ଆଶଙ୍କା ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ବଡ଼ ଆହ୍ୱାନ ହେଉଛି ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା। ପାଣିପାଗର ପରିବର୍ତ୍ତନ ଆମର ଉଦ୍ଧାର କାର୍ଯ୍ୟକୁ କୌଣସି ପ୍ରକାର ପ୍ରଭାବ ପକାଇପାରେ କି, ସେ ଦିଗକୁ ଯଦି ଆମେ ଦେଖିବା, ପ୍ରାୟ ଉତ୍ତର ହେଉଛି ଯେ ବହୁତ କିଛି ପ୍ରଭାବ ପକାଇବ ନାହିଁ। କାରଣ ପାଣିପାଗରେ ସେମିତି ଗୋଟେ ବଡ଼ ପରିବର୍ତ୍ତନର ଆଶଙ୍କାକୁ କରିବା ବର୍ତ୍ତମାନ ସ୍ଥିତିରେ ଅନ୍ତତଃ ଠିକ୍ ନୁହେଁ। କାରଣ ଯେଉଁଭଳି ଭାବେ ପ୍ରଭାବ ଦେଖୁଛି, ଆଜି ଗୋଟିଏ ଦିନ କିଛିଟା ପ୍ରଭାବ ରହିବ, ତାପରେ ଗୋଟେ ସ୍ୱାଭାବିକ ସ୍ଥିତି ଆସିବ। ଏବଂ ସ୍ୱାଭାବିକ ଭାବେ ଉତ୍ତର ଭାରତର ସେ ଅଞ୍ଚଳ ଯେତେବେଳେ ରହିଛି, ସେଠି କିଛି ମାତ୍ରାରେ ବରଫ ପଡ଼ିଥାଏ ଶୀତ ଦିନରେ ଯେତେବେଳେ ଟେମ୍ପରେଚର କମିଯାଇଥାଏ। ତେଣୁ ବରଫ ପଡ଼ିଲେ ମଧ୍ୟ ଡ୍ରିଲିଂ କାର୍ଯ୍ୟରେ, ଉଦ୍ଧାର କାର୍ଯ୍ୟରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଏ ଆଶଙ୍କାକୁ ଏଡ଼େଇବା ଉଚିତ ହେବ ଆମ ପାଇଁ। ବର୍ତ୍ତମାନ ଯେଉଁ ସ୍ଥିତିରେ ଡ୍ରିଲିଂ କାର୍ଯ୍ୟ ଚାଲିଛି ଏବଂ ଯେଉଁ ଏକ୍ସପର୍ଟସ୍ ମାନେ ନିୟୋଜିତ ହେଇଛନ୍ତି ଏବଂ ଯେଉଁଭଳି ଭାବେ ପାଣିପାଗ ଜନିତ ପରିବର୍ତ୍ତନକୁ ଆମେ ଦେଖୁଛେ, କ'ଣ କ'ଣ ଦିଗରେ ଆଶଙ୍କା ଆସିପାରେ ବା କେଉଁ କେଉଁ ଦିଗରେ ପ୍ରତିବନ୍ଧକ ତିଆରି ହୋଇପାରେ, ତାକୁ ନେଇକି ମଧ୍ୟ ଆମେ ତର୍ଜମା କରୁଛେ। ଏବଂ ଆ ଭିତରେ ଗୋଟେ ବଡ଼ ଭଲ ଖବର ହେଉଛି ଯେ ର୍ୟାଟ୍ ମାଇନର୍ସ, ଯେଉଁମାନେ କି ଖୁବ୍ ସଂକ୍ଷିପ୍ତ ଅଞ୍ଚଳ ଭିତରେ ପଶିକି ଟନେଲ ବା ସୁଡ଼ଙ୍ଗ ଖୋଳିବାର ଅଭିଜ୍ଞତା ରଖନ୍ତି, ଲଗାତାର ଭାବେ ତାଙ୍କର ବର୍ଷ ବର୍ଷର ଅଭିଜ୍ଞତା ରହିଛି ଏବଂ ସେମାନେ ଖୁବ୍ ସଫଳତାର ସହିତ ଆଗକୁ ଯାଇପାରିବେ। ଏହି କ୍ରମରେ ଯଦି ଆମେ ବୁଝିବା ଯେ ପାଣିପାଗ ଜନିତ ପରିବର୍ତ୍ତନ ଏବଂ ତା ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ର୍ୟାଟ୍ ମାଇନର୍ସଙ୍କ କଥା ଯଦି କହିବା, ସହିତ କୈଳାସ ଦାସ, ପ୍ରକୃତରେ ର୍ୟାଟ୍ ମାଇନର୍ସ ଯେଉଁଭଳି ଭାବେ ସେମାନେ ସୁଡ଼ଙ୍ଗ ଖୋଳିବାର ଅଭିଜ୍ଞତା ରଖନ୍ତି ଏବଂ ବର୍ତ୍ତମାନ ଯେଉଁ ସ୍ଥିତିରେ ଟନେଲର ଉଦ୍ଧାର କାର୍ଯ୍ୟ ଅଧାରେ ଅଟକିଛି, କାରଣ ବ୍ଲେଡ୍ ଭାଙ୍ଗିଗଲା ପରେ ପୁଣି ଯେଉଁ କଂକ୍ରିଟ୍ ଲେୟାର ଅଛି ତାକୁ ଭାଙ୍ଗିବା ପାଇଁ ଯେଉଁ ପ୍ରୟାସ କରାଯିବା ଦରକାର, ସେ ନେଇକି ର୍ୟାଟ୍ ମାଇନର୍ସମାନଙ୍କୁ ଡକାଯାଇଛି। ତ ଏ ସମୟରେ ଆମେ ସ୍ଥିତିକୁ ଯଦି ବୁଝିବା ଏବଂ ସେମାନେ ଯେଉଁ ହାତରେ ଖୋଳିକି ମାନୁଆଲି ବାହାର କରିବେ, ଆ ଦ୍ୱାରା ଉପର ମାଟି କିଛି ଧସିବାର ଆଶଙ୍କା କରାଯାଇପାରେ କି? କାରଣ ଗୋଟେ ବଡ଼ ଷ୍ଟ୍ରକ୍ଚର ଥିଲା ଏବଂ ସେଇଟା ଧସିଛି ଯେତେବେଳେ କିଛି ଲୁଜ୍ ସଏଲ୍ ହେଇଥାଇପାରେ।
ଦେଖନ୍ତୁ, ରାଟ୍ ମାଇନର୍ସ ଯାହା ଆମେ ବୁଝୁଛୁ ଏବେ କି ରାଟ୍ ମାନେ ଯେଉଁ ମୂଷା ଯେମିତି ଗାତ କରିକି ପଶିକି ତାପରେ ବାହାର କରିଯାଏ, ଯେଉଁଠି ସଫ୍ଟ ମେଟେରିଆଲ ଥିବ ସେଇ ଅଞ୍ଚଳରେ ପଶି ପଶି ସେମାନେ ଗାତ କରନ୍ତି। ତେଣୁ ଏମାନଙ୍କର ଏକ୍ସପର୍ଟାଇଜ ଥିବ ଯେ ଯେଉଁଠି ସଫ୍ଟ ମେଟେରିଆଲ ଥିବ ସେଇ ଜାଗାରେ କି ଯେଉଁଟା ଇଜିଲି ଯାଇପାରିବେ, ସେମିତି କରିକି ସେମାନେ ନିହାତି ଆଗକୁ ବଢ଼ିବେ। ଆପଣ ଯେଉଁ କଥା କହୁଛନ୍ତି କି ଯଦି କିଛି ସଫ୍ଟ ମେଟେରିଆଲ ଉପରୁ ଡେବ୍ରି ଫଲ୍ ବେଳେ ଥିବ, ତେଣୁ ସେଇଟା ବି ମୁଁ ଭାବୁଛି ଟିକେ ଭଲ ହେବ, କାରଣ ଇଜିଲି ସେଟାକୁ ଖୋଳିକି ସେମାନେ ଆଗକୁ ବଢ଼ିପାରିବେ। ଯଦି ଅଗରରେ କ'ଣ ହେଉଛି, ଆପଣ ଷ୍ଟ୍ରେଟ୍ ଯାଉଛନ୍ତି, ଏମାନେ କ'ଣ କି ମୁଁ ଭାବୁଛି କି ଟିକେ ବି ତେଢ଼ା ମେଢ଼ା କରିକି ବି ଯାଇକି ଯେମିତି ହେଲେ ପହଞ୍ଚି ଯାଇପାରିବେ।
ମାନୁଆଲି ଯେହେତୁ ହେବ, ସେମାନେ
ତେଣୁ ଯୋଉଟା ସଫ୍ଟ ହେବ କି ଯୋଉଟା ଇଜିଅର ପାଥ୍ ହେବ, ସେଇ ପାଥରେ ଯାଇକି ସେମାନେ ଆଗକୁ ବଢ଼ିପାରିବେ। ତେଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟାରେ ସଫଳତା ହାସଲ କରିବେ ବୋଲି ଆଶା ରହୁଛି।
ଓକେ, ଯେହେତୁ ନିଜେ ହାତରେ ଖୋଳିକି ସେମାନେ ସେ ସୁଡ଼ଙ୍ଗର ରାସ୍ତା ତିଆରି କରିବେ, ଯେଉଁ ଜାଗାରେ ଅବଷ୍ଟାକଲ୍ସ ବେଶୀ ରହିବ, ପ୍ରତିବନ୍ଧକ ବେଶୀ ଦୃଢ଼ ରହିବ, ତାକୁ ଏଡ଼େଇକି ସେମାନେ ଆଉ ଗୋଟିଏ ବିକଳ୍ପ ରାସ୍ତା ତିଆରି କରିପାରିବେ। ତେଣୁ ଖୁବ୍ ଶୀଘ୍ର ସେମାନଙ୍କୁ ସଫଳତା ମିଳିଯାଇପାରେ, ଏ ପ୍ରକାର ସମ୍ଭାବନା ମଧ୍ୟ ରହୁଛି। ଏବଂ ଏ ସ୍ଥିତିକୁ ଯଦି ଦେଖିବା, ୱିଣ୍ଡ ର ପ୍ରଭାବ ବା ପବନର ପ୍ରଭାବ କିଛି ରହିବ କି? କାରଣ ଯେହେତୁ ଗୋଟେ ବଡ଼ ରେସ୍କ୍ୟୁ ଅପରେସନ୍ ଚାଲିଛି, ଯେଉଁ ଟିମ୍ ସେଠି ନିୟୋଜିତ ଅଛନ୍ତି, ଯଦିଓ ତାଙ୍କ ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି, ତଥାପି ମଧ୍ୟ ପବନ ଯଦି ବହୁତ ମାତ୍ରାରେ ଆସିବ ତାହେଲେ ସେଠି ମଧ୍ୟ, କାରଣ ଦେଖାଯାଏ ଏହି ସମୟରେ ଶୀତର ପ୍ରଭାବ ବା ଶୀତ ଲହରୀ ଯେଉଁଟା କୁହାଯାଏ, ତାର ପ୍ରଭାବ ବହୁତ ମାତ୍ରାରେ ଥାଏ, ତେଣୁ ତା ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ କରିପାରେ। ଏ ଆଶଙ୍କାକୁ ଏଡ଼େଇବା ସମ୍ଭବପର ନୁହେଁ। ଡକ୍ଟର ସାହୁ, ଏ କ୍ଷେତ୍ରକୁ ଯଦି ଦେଖିବା, ଯେମିତି ଆପଣ କହିଲେ ଯେ ବର୍ଷାର ପ୍ରଭାବ ରହିଛି, ତ ଶୀତ ଲହରୀ ତାର କିଛି ପ୍ରଭାବକୁ ଆମେ ଏଡ଼େଇ ପାରିବା କି ବର୍ତ୍ତମାନ ସ୍ଥିତିରେ?
ନାଇଁ, ଆମର ଯେଉଁ ପଶ୍ଚିମା ବାୟୁ ପ୍ରବାହ ଆସେ, ସେତେବେଳେ ଆମର ସାମାନ୍ୟ ତାପମାନ ବଢ଼ିଯାଏ, କିନ୍ତୁ ପାସ୍ କରିଯାଏ ସେଠି କୋଲ୍ଡ ୱେଭ୍ ଆସେ, ଆପଣଙ୍କର କୁହୁଡ଼ି ବି ହୁଏ, ଯେଉଁଟାକି ଉତ୍ତର ପଶ୍ଚିମ ଭାରତର କ୍ୟାରେକ୍ଟରିଷ୍ଟିକ୍। ସେଠି ରହିବାର ସମ୍ଭାବନା ରହୁଛି, କିନ୍ତୁ ସେଟା ଉତ୍ତରାଖଣ୍ଡରେ ଏତେ ରହିବନି, କାରଣ ସେ ତାର ବେଶୀ ପ୍ରଭାବ ଆପଣଙ୍କର ରାଜସ୍ଥାନ, ପଞ୍ଜାବ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ସେପଟରେ ଅଧିକ ଥାଏ। ଆଉ ଏ ସିଷ୍ଟମ୍ ବି ସେଇପଟରେ ତାର ହିଁ ମୁଭମେଣ୍ଟ ଦେଖାଉଛି। ଆଉ ଯଦିଓ ଟ୍ରାପ୍ ଲାଇନ୍ ରହିଛି, ଆଜି ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ସେ ଟ୍ରାପ୍ ଲାଇନ୍ ଧୀରେ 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 ଉତ୍ତର ପଶ୍ଚିମ ଆଡ଼ୁ ତାର ଟର୍ଣ୍ଣିଂ ରହିବ ଏବଂ ଗ୍ରାଜୁଆଲି ଦୁର୍ବଳ ହେବାର ଦେଖାଉଛି। ସେଥିପାଇଁ ବର୍ଷାର ଯାହା ପରିମାଣ ରହିବ ଆଜି ରାତି ଭିତରେ ରହିବ, କାଲିଠାରୁ ଏତେ ବର୍ଷାର ପରିମାଣ ରହିବନି। ଆଉ ବର୍ଷା ଯଦି ଏ ସମୟରେ ହୁଏ, ଗୋଟେ ସ୍ପେଲ୍ ହେବ ବର୍ଷା, ଏମିତି କଣ୍ଟିନ୍ୟୁଅସଲି 24 ଆୱାର୍ସ ବା ବର୍ଷା ହେବନି, ଗୋଟେ ସ୍ପେଲ୍ ବର୍ଷା ରହିବ। ସ୍ପେଲ୍ ବର୍ଷାରେ ଯାହା କିଛି ମିଲିମିଟର ବର୍ଷା ହେଇପାରେ, 10 ମିଲିମିଟର ବା 15 ମିଲିମିଟର ବର୍ଷା ହେଇପାରେ। ଏତେ ହେଭି ରେନଫଲ୍ ଏଇ ସମୟରେ ସେଠି ପ୍ରାୟ ହୁଏ ନା।
ଓକେ, ନିଶ୍ଚିତ ଭାବେ ଅନ୍ୟ ବିକଳ୍ପ କଥା ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଭର୍ଟିକାଲ ଡ୍ରିଲିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା, ଯାହା ସହିତ କୈଳାସ ଚନ୍ଦ୍ର ଦାସ କହୁଥିଲେ ଯେ 75 ମିଟର ପର୍ଯ୍ୟନ୍ତ ଗୋଟେ ସରୁ ପାଇପ୍ରେ ଭର୍ଟିକାଲ ଡ୍ରିଲିଂ କରାଯାଇଛି, ଯାହାଫଳରେ କି ସେ ସଏଲ୍ ଟାଇପ୍କୁ ଯାଞ୍ଚ କରିବା ସମ୍ଭବପର ହୋଇପାରିଛି। ବର୍ତ୍ତମାନ 1.2 ଡାଇମିଟରରେ ଭର୍ଟିକାଲ ଡ୍ରିଲିଂକୁ ଆଗେଇ ନିଆଯାଉଛି, 30 ମିଟର ପର୍ଯ୍ୟନ୍ତ ଯାଇସାରିଲାଣି, ଆହୁରି କିଛି ମିଟର ଆଗକୁ ଯିବାର ଅଛି। ତେଣୁ ତା ଭିତରେ ଯେତେବେଳେ ଆମେ ସଏଲ୍ ଟାଇପ୍କୁ ଯାଞ୍ଚ କରିଛେ, କେତେ ମାତ୍ରାରେ ସେଇଟା ଭର୍ଟିକାଲ ଡ୍ରିଲିଂକୁ ସପୋର୍ଟ କରିବ ତାକୁ ମଧ୍ୟ ଅନୁଧ୍ୟାନ କରିଥିବା ଆମର ଯେଉଁମାନେ ସେଠି ଭୂତତ୍ତ୍ୱବିତ୍ ମାନେ ରହିଥିବେ, ସେମାନେ ତାକୁ ଟିକିନିଖି କରି ଯାଞ୍ଚ କରୁଥିବେ ଏବଂ ସେ ଆଶଙ୍କାକୁ ଏଡ଼େଇକି ସେମାନେ ତାର ବିକଳ୍ପ ରାସ୍ତା ନିଶ୍ଚିତ ଭାବେ ତିଆରି କରୁଥିବେ। ଶ୍ରୀଯୁକ୍ତ ଦାସ, ଏଠି କଥା ଉଠୁଛି, ଯଦି କୌଣସି ଭର୍ଟିକାଲ ଡ୍ରିଲିଂ ବେଳେ ବଡ଼ ପ୍ରତିବନ୍ଧକ ଆସୁଛି, ତାକୁ ଆମେ ଏଡ଼େଇକି ଆଉ ଗୋଟେ ପାରାଲାଲ ଡ୍ରିଲିଂ ବା ପୁଣି ଗୋଟେ ଆଙ୍ଗେଲରେ କିଛି ଡ୍ରିଲ୍ କରିକି ତାକୁ ବିକଳ୍ପ ରାସ୍ତା ତିଆରି କରିପାରିବା, ନା ଭର୍ଟିକାଲ ଡ୍ରିଲିଂ ମିନ୍ସ କେବଳ ଆମେ ଭର୍ଟିକାଲି ହିଁ ଯାଇପାରିବା?
ନାଇଁ, ଦେଖନ୍ତୁ, ଯେମିତି ଆମେ କହିଲେ ବର୍ତ୍ତମାନ କି ରକ୍ ଟାଇପ୍ ଆମେ ଜାଣି ଯାଇଛନ୍ତି, ଏଇଟା କ'ଣ ଭର୍ଟିକାଲ ଡ୍ରିଲିଂରେ ୱିଥ୍ ମାନେ ବିଟ୍ରେ ଯାଉଛି। ତେଣୁ ବିଟ୍ ସପୋଜ ହାର୍ଡ ରକ୍ ଆସିଲା, ହାର୍ଡ ରକ୍ର ବିଟ୍ ଆମେ ସେଇ ଅନୁସାରେ ଲଗେଇଲେ ସେଟା ହାର୍ଡ ରକ୍ ବି ଡ୍ରିଲ୍ ହେଇଯିବ। ତେଣୁ ସେ ବିଟ୍ ଆକର୍ଡିଂଲି ରକ୍ ଟାଇପ୍ ଯେହେତୁ ଆମେ ଜାଣିପାରୁଛନ୍ତି, ସେଇ ଅନୁସାରେ ସେମାନେ ବିଟ୍ ତିଆରି କରିବେ, ଯେଉଁ ବିଟ୍ରେ ରୋଟାରୀ ହେଇକି ସେଇଟା କ୍ରସ୍ କରିଯିବ, ତେଣୁ କିଛି ଅସୁବିଧା ହେବନି। ସେଇଟା ତ ମେନ୍ ଇମ୍ପୋର୍ଟାଣ୍ଟ କି ଆମେ ଯେହେତୁ କଣ୍ଟିନ୍ୟୁଅସଲି ଏଠି ଜିଓଲୋଜିଷ୍ଟ ରହିଛନ୍ତି, ସେମାନେ ମନିଟର କରୁଛନ୍ତି କି ରକ୍ ଟାଇପ୍, ସେଇ ଅନୁସାରେ ସେମାନେ ଇଞ୍ଜିନିୟରକୁ କହିବେ କି ହଁ, ଏଇ ପର୍ଟିକୁଲାର ଟାଇପ୍ ଅଫ୍ ବିଟ୍ ତୁମେ ଲଗେଇକି ଡ୍ରିଲ୍ କର। ତେଣୁ ମୁଁ ଭାବୁଛି ଏଇଟାରେ ସଫଳତା ହେବ, କାରଣ ଆଉ ଅନ୍ୟ କୌଣସି ଡେଭିଏସନ୍ କି ଆଉ ଭର୍ଟିକାଲ ୱେଲ୍ କରିବାର ଦରକାର ପଡ଼ିବ ନାହିଁ। ତେଣୁ ମୁଁ ଭାବୁଛି ଏଇଟାରେ ସଫଳତା
ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଯେ ଭର୍ଟିକାଲ ଡ୍ରିଲିଂ ଏଥର ନିଶ୍ଚିତ
ଆଉ ଗୋଟେ କଥା ମୁଁ କହିବାକୁ ଜଷ୍ଟ ଚାହୁଁଥିଲି କି ଦେଖନ୍ତୁ, ଆପଣ 16 ଦିନ ଗଲାଣି, ଏଇଭଳି ପୃଥିବୀର ବିଭିନ୍ନ ଜାଗାରେ ଘଟଣା ଘଟିଛି, ଆପଣ ନିହାତି ଜାଣିଥିବେ। ସବୁଠୁ ଗୋଟେ ବଡ଼ ଘଟଣା ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି କି ଲୋକମାନେ ହତାଶ ହେବା ଦରକାର ନାହିଁ। 66 ଡେଜ୍ ଗୋଟେ ଚିଲିର ଗୋଟେ ମାଇନିଂରେ ସେମାନେ ରହିଥିଲେ 33 ଜଣ ଶ୍ରମିକ, ଏଇ ଭର୍ଟିକାଲ ଡ୍ରିଲିଂରେ ସେମାନଙ୍କୁ ରେସ୍କ୍ୟୁ କରାଯାଇଥିଲା। ତେଣୁ ମୁଁ ନିହାତି ଆଶାବାଦୀ କି ନିଶ୍ଚୟ ଏମାନଙ୍କୁ ରେସ୍କ୍ୟୁ କରାଯିବ।
ଓକେ, ଅନ୍ତତଃ ପୁରା ଦେଶ ହିଁ ସେଇ ଆଶାରେ ବାନ୍ଧି ହେଇକି ବସିଛି ଏବଂ ନିଶ୍ଚିତ ଭାବେ ସଫଳତା ମିଳିବ। ଆମର ପୁରା ଯେଉଁ 41 ଜଣ ଶ୍ରମିକ ଅଛନ୍ତି ସୁରକ୍ଷିତ ଭାବେ ବାହାରକୁ ଆସିପାରିବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ସେମାନଙ୍କର କିଭଳି ସେଠି ସ୍ଥିତି ରହିଛି ତାର ଅନୁଧ୍ୟାନ କରିବାକୁ ମଧ୍ୟ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଗୁରୁତ୍ୱ ଦେଉଛେ। ରୋବୋଟ ତା ଭିତରକୁ ପଠାଯାଉଛି, ଯାହାଫଳରେ କି ସବୁକିଛି ମନିଟର କରାଯାଇପାରିବ ଏବଂ ଭର୍ଟିକାଲ ଡ୍ରିଲିଂରେ ମଧ୍ୟ ସଫଳତା ମିଳିବ ଏ ଆଶା ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।